Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି +3 first semester exam date ଆସିଯାଇଛି। ଓକେ, ତ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ହିଁ +3 first semester exam date ଆସିଯାଇଛି। ଦେନ୍ କେବେଠାରୁ ଆରମ୍ଭ ହେବ ତାହା ମଧ୍ୟ ଜଣେଇବି। କିନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି, ଓକେ, ତ ଯେଉଁମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ରହିଛି ସେମାନଙ୍କର କୋଶ୍ଚିନ୍ ମଧ୍ୟ ଯାହାକି ୱେବସାଇଟ୍ରେ ଆସିଯାଇଛି। ତ କୋଶ୍ଚିନ୍ ମଧ୍ୟ ଆପଣମାନେ କିପରି ଡାଉନଲୋଡ଼ କରିବେ ତାହା ମଧ୍ୟ ଜଣେଇବି। ସୋ ଭିଡ଼ିଓକୁ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ସୋ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟି ରିଲିଜ୍ ହେଇଛି ଯାହାକି 23/3/2023ରେ ହିଁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ତ ଦେଖିପାରୁଥିବେ ଏଠାରେ ଯାହାକି 23/3/2023ରେ ହିଁ ନୋଟିସ୍ଟି ରିଲିଜ୍ ହେଇଛି ଏବଂ ଏଠାରେ କୁହାଯାଇଛି କି program for the +3 degree first semester university examination 2022, ଯେଉଁମାନେ କି 2022ରେ ଆଡ଼ମିସନ୍ ନେଇଥିଲେ। ଓକେ, ତ ଜାଣି ରଖନ୍ତୁ, regular 2022 admission batch and back ଷ୍ଟୁଡେଣ୍ଟମାନଙ୍କର 2017, 18, 19, 20 ଏବଂ 21 ଆଡ଼ମିସନ୍ ବ୍ୟାଚ୍ ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ ସେମାନଙ୍କ ତାଙ୍କର ବ୍ୟାକ୍ ମଧ୍ୟ ଏଥିରେ ଯାହାକି କ୍ଲିୟର କରିପାରିବେ। Okay, of 3 year degree as per the new model CBCS syllabus 2019, then CBCS syllabus 2016। Okay, course in art, science, commerce and pass ଏବଂ honours. Okay. It is notified for information of all concerned that the student admitted in +3 degree course during the academic session 2022 regular Bachelor of Arts Science Commerce as per the new model CBCS syllabus and +3 degree course admitted the academic session 2017-18 as per CBCS syllabus and 2019, 20, 21 admission batch as per model syllabus. ତ ଯେଉଁମାନେ କି 2017-18 ସେମାନେ CBCS ସିଲାବସ୍ରେ ଦେବେ ଏବଂ ଯେଉଁମାନେ କି 2019, 20, 21 ସେମାନେ ମଡ଼େଲ ସିଲାବସ୍ର ହିଁ ଏକ୍ଜାମ୍ ଦେବେ। ଓକେ, ତ back examination as per the first semester, ତ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫର୍ ଥିଓରି ଏକ୍ଜାମିନେସନ୍ ପାଇଁ ଟାଇମ୍ ଡ୍ୟୁରେସନ୍ ରହିଛି ଫର୍ 80 ମାର୍କସର 9ଟାରୁ 12ଟା ପର୍ଯ୍ୟନ୍ତ ହେବ, 3 ଆୱାର୍ସର ଏକ୍ଜାମ୍ ରହିଛି। ଓକେ, ଏବଂ 50 ମାର୍କର ଏକ୍ଜାମ୍ ଯାହାକି 9ଟାରୁ 11ଟା ପର୍ଯ୍ୟନ୍ତ ହେବ, 2 ଆୱାର ରହିଛି। Then 60 mark to new model ସିଲାବସ୍ର ଯେଉଁମାନେ କି ଏକ୍ଜାମ୍ ଦେବେ, 60 ମାର୍କର ଏକ୍ଜାମ୍ ଦେବେ, ସେମାନେ 9ଟାରୁ 12ଟା ପର୍ଯ୍ୟନ୍ତ ଦେବେ, ଯେଉଁଟାକି 3 ଆୱାର୍ସର ଏକ୍ଜାମ୍ ହିଁ ରହିଛି। Then 25 mark ethics and value ଯେଉଁ ରହିଛି 9ଟାରୁ 10ଟା ପର୍ଯ୍ୟନ୍ତ ହେବ, ଯାହାକି 1 ଆୱାରର ଏକ୍ଜାମ୍ ହିଁ ରହିଛି। ତ ପ୍ରଥମେ ଯାହାକି ତୁମକୁ ପ୍ରାକ୍ଟିକାଲ ଏକ୍ଜାମ୍ ହିଁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି plus first semester regular and back examination 2022, full mark ଯାହାକି 30 and 20 LFB plus 10 record, 3 hours duration. Okay, ତ ଦେଖନ୍ତୁ, 3 ଆୱାର୍ସ ଡ୍ୟୁରେସନ୍ ରହିଛି। Then pass and honours back ସମସ୍ତଙ୍କର ହିଁ ରହିଛି, ଯେଉଁମାନେ କି 2017 18 19, ସରି, 2017-18 admission batch. Then full mark 25 ଯେଉଁମାନେ ରହିଛି, ମାନେ ଦେଖି ଏଠାରେ ପଢ଼ିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, 2019, 20, 21, ଦେନ୍ 22 ଆଡ଼ମିସନ୍ ବ୍ୟାଚ୍। ଟାଇମ୍ ସିଡ୍ୟୁଲ୍ ରହିଛି, ସିଟିଂ 8ଟାରୁ 11ଟା ପର୍ଯ୍ୟନ୍ତ ହିଁ ଏବଂ ଫାଷ୍ଟ ସିଟିଂ ଯାହାକି 8ଟାରୁ 11ଟା ପର୍ଯ୍ୟନ୍ତ ହିଁ ରହିଛି। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି the practical question for +3 first semester model and CBCS regular and back examination 2022 will be uploaded in UUEMS portal. Okay, ଯେଉଁ UUEMS ପୋର୍ଟାଲରେ ହିଁ ତୁମର ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ଯାହାକି ରହିଛି। ତ କିପରି ଡାଉନଲୋଡ଼ କରିବେ ତାହା ମଧ୍ୟ ମୁଁ ଜଣାଉଛି। ଦେଖନ୍ତୁ, ପ୍ରଥମେ ଯାହାକି ତୁମର ପ୍ରାକ୍ଟିକାଲ ପ୍ରୋଗ୍ରାମ ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟାରର 5/4/2023ରୁ 20/4/2023 ପର୍ଯ୍ୟନ୍ତ ହେବ। କାହାର କେବେ ରହିଛି ଏଠାରେ ଆପଣମାନେ ଏହି ନୋଟିସ୍କୁ ଡାଉନଲୋଡ଼ କରି ହିଁ ପଢ଼ିକି ଜାଣିପାରିବେ। ଦେନ୍ ଥିଓରି ଏକ୍ଜାମିନେସନ୍ ରହିଛି ପ୍ରୋଗ୍ରାମ ଯାହାକି ଫାର୍ଷ୍ଟ ସେମିଷ୍ଟାରର, ତ 21/4/2023ରୁ ଏକ୍ଜାମ୍ ଆରମ୍ଭ ହେଉଛି। ଦେନ୍ ତୁମର ଏକ୍ଜାମ୍ ଶେଷ ହେବ 29/4/2023ରେ ହିଁ ତୁମର ଏକ୍ଜାମ୍ ହିଁ ଶେଷ ହେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିସ୍ଟି ଯାହାକି ଉତ୍କଳ ୟୁନିଭର୍ସିଟି ତରଫରୁ ହିଁ ଆସିଛି। ତ ଆପଣ ଏଠାରେ ଦେଖିପାରିବେ ଉତ୍କଳ ୟୁନିଭର୍ସିଟି ତରଫରୁ। ତ ଚାଲନ୍ତୁ, କିପରି ଆପଣମାନେ କୋଶ୍ଚିନ୍ ଡାଉନଲୋଡ଼ କରିବେ ଜଣେଇବି। ସୋ ଫ୍ରେଣ୍ଡସ୍, କୋଶ୍ଚିନ୍ ଗୁଡ଼ିକ ମୁଁ ମୋ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ଟେଲିଗ୍ରାମରୁ ସହଜରେ ହିଁ ଡାଉନଲୋଡ଼ କରିପାରିବେ। ତ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।